ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଆସନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ଫେଲ ମାରିଛି ସେତୁ ବନ୍ଧ ଯୋଜନା, ବାଉଁଶ ପୋଲ ନିର୍ମାଣ କଲେ ଗ୍ରାମବାସୀ। ଫେଲ ମାରିଛି ସେତୁ ବନ୍ଧ ଯୋଜନା, ଶେଷ ହେବାକୁ ଯାଉଛି 3 ବର୍ଷର ଅବଧି ସମୟ ସୀମା। ତଥାପି ପୋଲ ନିର୍ମାଣ କାର୍ଯ୍ୟ 10% ମଧ୍ୟ ଶେଷ ହୋଇନି। ଶେଷରେ ନଦୀ ଉପରେ ଗମନାଗମନର ମାଧ୍ୟମ ପାଲଟିଛି ବାଉଁଶ ପୋଲ। ଜନପ୍ରତିନିଧିଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ନିଜ ଖର୍ଚ୍ଚରେ ବାଉଁଶ ପୋଲ ନିର୍ମାଣ କରିଛନ୍ତି ଗ୍ରାମବାସୀ। ଆଉ ସେଥିରେ ନଦୀ ପାର ହେଉଛନ୍ତି ଲୋକେ। ବୋରିଗୁମା ବ୍ଲକରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ବାଉଁଶ ପୋଲ ଉପରେ ବିପଦପୂର୍ଣ୍ଣ ଯାତ୍ରା। ସାଧାରଣ ଲୋକଙ୍କଠାରୁ ଗର୍ଭବତୀ, ଶିଶୁ, ଛାତ୍ରଛାତ୍ରୀ, ବୃଦ୍ଧ ସମସ୍ତଙ୍କ ପାଇଁ ସାହାରା ସାଜିଛି ଏହି ବାଉଁଶ ପୋଲ। ଭତ୍ତାଠାରୁ ଆରମ୍ଭ କରି ପିଡିଏସ୍ ଚାଉଳ ପାଇଁ ଏହି ବାଉଁଶ ପୋଲ ଦେଇ ଯାତାୟାତ କରୁଛନ୍ତି ଲୋକେ। ଏ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଗୋଟପାଡ଼ ନିର୍ବାଚନୀ ମଣ୍ଡଳୀ ଟେଙ୍ଗପଦର ପଞ୍ଚାୟତ କେରକେଣ୍ଡା ନଦୀର ଚିତ୍ର। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ପାଇଁ ଏହି ନଦୀ ଦେଇ ଯାତାୟାତ କରନ୍ତି 15ଟି ଗାଁର ଲୋକେ। ଗତ 2018 ମସିହାରେ ନୂତନ ପୋଲ ନିର୍ମାଣ ପାଇଁ 5 କୋଟି ଟଙ୍କା ମଞ୍ଜୁର ହୋଇଛି। 3 ବର୍ଷ ମଧ୍ୟରେ ପୋଲ ନିର୍ମାଣ ପାଇଁ ଏନ୍ବିସିସି ଠିକା ସଂସ୍ଥାକୁ ଦାୟିତ୍ୱ ମିଳିଛି। ହେଲେ ନିର୍ମାଣ କାର୍ଯ୍ୟରେ ଅହେତୁକ ମନ୍ଥରତା କାରଣରୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ 10% କାର୍ଯ୍ୟ କରି ଚୁପ୍ ବସିଛି ଠିକା ସଂସ୍ଥା। ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପାଇଁ ଡେଙ୍ଗାପଦର ଉପରେ ନିର୍ଭରଶୀଳ ଏମାନେ। ଏଥିପାଇଁ ଏହି ରାସ୍ତା ଦେଇ ଗ୍ରାମର ଛାତ୍ରଛାତ୍ରୀ ଓ ଗର୍ଭବତୀ ମହିଳା ଯାଇଥାନ୍ତି। ଏହି ପୋଲ ଶୀଘ୍ର ନିର୍ମାଣ କରିବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀମାନେ।
ନା କ'ଣ ମା?
ଗାୟତ୍ରୀ ବତ୍ରା।
କେଉଁ ସ୍କୁଲରେ ପଢ଼ୁଛ?
ଡେଙ୍ଗପଦର।
କେଉଁ ଗାଁ ତମର?
କେରକେଣ୍ଡା।
ଏ କେରକେଣ୍ଡାରୁ ଡେଙ୍ଗପଦର କେମିତି ଯାଉଛ ନଦୀରେ?
ବ୍ରିଜରେ।
କେଉଁ ବ୍ରିଜରେ?
ବାଉଁଶ ବ୍ରିଜରେ।
କେବେ ତିଆରି ହେଇଛି ବାଉଁଶ ବ୍ରିଜ?
ସପ୍ତାହ ହେଲାଣି।
କେମିତି ଆଗରୁ କେମିତି ଯାଉଥିଲ?
ଆଣ୍ଟେ ପାଣିରେ ଯାଉ।
କ'ଣ ପଡ଼ିଥିଲା ଆଗରେ?
ଛୋଟ ବ୍ରିଜ ପଡ଼ିଥିଲା।
ଏଇଟା କେତେ ଦିନ ହେଲାଣି ସମସ୍ୟା ଲାଗିଛି ମା?
2 ସପ୍ତାହ ହେଲାଣି।
କ'ଣ ଦାବି କରିବ ଏବେ?
ଆମକୁ ବ୍ରିଜ ଦରକାର।
ଯିବା ଆସିବା ସ୍କୁଲ ଅସୁବିଧା ହେଉଛି?
ହଁ।
କେତେଟା ପିଲା ସଦା ଯାଉଛ?
8 ଜଣ।
ଭଗବାନ ମାଳି।
କେଉଁ ଗାଁ?
କେରକେଣ୍ଡା।
କେତେ ପଢ଼ୁଛ ବାବା?
ନାଇନ୍ଥ।
କେଉଁ ସ୍କୁଲରେ ପଢ଼ୁଛ?
ହାଇ ସ୍କୁଲ ଡେଙ୍ଗପଦର।
ଯିବା ଆସିବା କେମିତି କରୁଛ? ନଦୀ କେମିତି ପାର ହେଉଛି, କ'ଣ କହିବ?
ତଳେ ବ୍ରିଜ୍ ଥିଲା, ଛୋଟ ବ୍ରିଜ୍ଟା, ପାଣି ଅଣ୍ଟାଇ ଥିଲା, ସେଇଟା ବୁଡ଼ିକି ଯିବାରୁ ବାପା ଭାଇମାନେ ବ୍ରିଜ୍ଟା କଲେ, ସେ ବାଉଁଶ ବ୍ରିଜ୍।
କେତେ ଦିନ ହେଲାଣି ଏମିତି କରୁଛନ୍ତି ବ୍ରିଜ୍ଟା?
ଏ 4 ଦିନ ଲାଗିଲା ସେ ବ୍ରିଜ୍କୁ, ଆଉ ଏ ଯିବା ଆସିବା 2 ସପ୍ତାହ ହେବ।
ତମେ କ'ଣ ଦାବି କରୁଛ ଏବେ?
ଏବେ ବ୍ରିଜ୍ଟା ଭଲ ହେଇଥିଲେ, ସେ ବ୍ରିଜ୍ 5 ବର୍ଷ ହେଲାଣି କିଛି ହେଉନାହିଁ, କାମଟା ହେଉନାହିଁ, ଏ ହେଲେ ସେ ପାର ଯାଇତୁ ହଁ।
ସୁବିଧା ହେଇଥାନ୍ତା।
ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ବିହାରୀ ଠିକା କମ୍ପାନୀ ଏନ୍ବିସିସିର ମନମାନି ଯୋଗୁଁ ଅଟକିଛି ପୋଲ ନିର୍ମାଣ କାମ। ଅବଧି ସମୟ 3 ବର୍ଷ ସରିଆସିଲାଣି, ହେଲେ ଏଠି ପିଲର କରି ଚୁପ୍ ବସି ଯାଇଛି ଠିକା କମ୍ପାନୀ ଏନ୍ବିସିସି। କାହା ବଳରେ ବଲିଆନ ହୋଇ ମନମାନି କରୁଛି ଏହି ବିହାରୀ କମ୍ପାନୀ? ଲୋକଙ୍କ ସମସ୍ୟା ନ ବୁଝି ଆଖି ବୁଜି ଶୋଇଛି ଏହି ଠିକା ସଂସ୍ଥା। ସବୁ ଦେଖି ଗ୍ରାମ୍ୟ ଉନ୍ନୟନ ବିଭାଗ ମଧ୍ୟ ଚୁପ୍ ବସିଛି। ବର୍ଷ ବର୍ଷ ଧରି ନିର୍ମାଣ କାର୍ଯ୍ୟ ହୋଇପାରୁନଥିବା ବେଳେ ସମସ୍ତେ କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଶେଷରେ 15 ଖଣ୍ଡ ଗାଁ ଲୋକେ ଏକତ୍ରିତ ହୋଇ ନିଜ ହାତରୁ ଟଙ୍କା ଯୋଗାଡ଼ କରି ବାଉଁଶ ପୋଲ ନିର୍ମାଣ କରିଛନ୍ତି। ଏହି ଘଟଣା ଲୋକଲୋଚନକୁ ଆସିବା ପରେ ପ୍ରଶାସନିକ ବ୍ୟବସ୍ଥାକୁ ନେଇ ଚର୍ଚ୍ଚା ହେଉଛି। ଡେଙ୍ଗପଦର, କେରକେଣ୍ଡା, ଶଙ୍କରଡ଼ା, ଛତ୍ରିଲା, ଚମ୍ପିଆ, ପଡ଼େଇଗୁଡ଼ା, ପାଖନାଗୁଡ଼ା, ପରସଲା, ନାଗଯୋଡ଼ି, ବିଜାଗୁଡ଼ା, ଆଉଁଳି ଭଳି 15ଟି ଗାଁର ପାଖାପାଖି 30,000 ଲୋକେ ଏହି ନାଳ ଦେଇ ଯାତାୟାତ କରୁଥିବା କହିଛନ୍ତି ଅଞ୍ଚଳବାସୀ। ଗତ 3 ବର୍ଷ ହେବ କାର୍ଯ୍ୟ ସମ୍ପାଦନା ନ କରିପାରୁଥିବାରୁ ଏନ୍ବିସିସି ଠିକା ସଂସ୍ଥା ବିରୋଧ କରିଛନ୍ତି ଅଞ୍ଚଳବାସୀ। ତେବେ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ଯଥାଶୀଘ୍ର ପୋଲ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ତମ ନାଁ କ'ଣ ବାବୁ?
ଧନୁଜୟ।
କୁଆଡ଼େ ଯାଉଥିଲ ଇଆଡ଼େ?
ଏଠି ଗାଁରେ ଆସିଥିଲି।
କେଉଁ ଗାଁ?
ଏଇ କେରକେଣ୍ଡା ଗାଁରେ।
ଏ ଯେଉଁ କାଠ ପୋଲ କେମିତି ନଦୀ ପାର ହେଉଛ, କେମିତି ଲାଗୁଛି?
କେମିତି ଆମେ ତ ଆମର ଗାଁରୁ ଆସିଛି, ଏ ଗାଁକୁ ଆସିଛି।
କେମିତି ଯିବା ଆସିବା କେମିତି କଷ୍ଟ ହେଉଛି?
ସେମିତି ଆସିଛି, ଗୋଟେ 5 ବର୍ଷ ହେଲାନି।
ହଁ, ଏଠି ଆଗରେ ପୋଲ ନଥିଲା?
ନାଇଁ, ନଦ ପୋତି ଦେଇକିନା ମାଟି ପୋତି।
ପାଣି କେମିତି ଆସୁଛି, ବେଶୀ ଆସୁଛି?
ପାଣି ତ ବହୁତ ଅଛି।
ଏ କାଠ ପୋଲ କିଏ ବନେଇଲା ଏବେ?
ଇ ଗାଁ ଲୋକ ସମସ୍ତେ ବନେଇଛି।
କ'ଣ ଦାବି କରିବ ତମେ ସରକାର ପାଖରେ?
ବେଗି ଟିକେ ହେବାର ଅଛି ଆରି।
ବର୍ଷା ଦିନ ସ୍କୁଲ ପିଲାମାନେ କେମିତି ଯିବା ଆସିବା କେମିତି ହେଉଛି?
ସେମିତି ତ ହଇରାଣ ଅଛି।
ତମର ନାଁ କ'ଣ ବାବୁ?
ରତ୍ନାକର।
କେଉଁ ଗାଁ?
କେରକେଣ୍ଡା।
ତମର ଏ କେରକେଣ୍ଡା ଯେଉଁ ନଦୀ କେତେ ଦିନ ହେଲାଣି କାମ ଆରମ୍ଭ ହେଇଛି, କ'ଣ ଅସୁବିଧା ହେଉଛି?
ଏ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। 3 ବର୍ଷ ହେଲା, ଏ ପର୍ଯ୍ୟନ୍ତ ଏ ବ୍ରିଜ୍ କାମ ସରିନି।
ହଁ, ତ ନଦୀରେ କେମିତି ଯିବା ଆସିବା ହେଉଛି ଏବେ?
ନଦୀରେ ଯିବା ପାଇଁ ଆଣ୍ଠୁଏ ଲେଖା ପାଣି, ଚାଲିବାକୁ ଯାଉଛି ଆଣ୍ଠୁଏ ଲେଖା ପାଣିରେ।
କେତେ ବର୍ଷ ହେଲାଣି ଏଇଟା?
3 ବର୍ଷ।
ଲାଷ୍ଟକୁ ଏ ପୋଲ କିଏ ବନେଇଲା?
ଆମର ନିଜ ବାପା ମା ମାନେ, ଆମର 10 ଖଣ୍ଡ ଗାଁ ଲୋକ ତିଆରି କରିଛନ୍ତି।
କେତେ ଦିନ ହେଲାଣି ଏ ପୋଲ ହେଇଛି?
2 ସପ୍ତାହ।
ପିଲାମାନେ କେତେ, ସ୍କୁଲ ପିଲାମାନେ କେମିତି ଯାଉଛନ୍ତି?
ପିଲାମାନେ ଯିବା ପାଇଁ ଅସୁବିଧା ହେଇଥିଲା, ତେବେ ବ୍ରିଜ୍ରେ ଏବେ ବ୍ରିଜ୍ ହେଲା ପରେ ଉପରେ ଯାଇଛନ୍ତି।
କ'ଣ ଦାବି କରୁଛ ସରକାର ପାଖରେ ତମେ?
ସରକାର ପାଖରେ ଏ ବ୍ରିଜ୍ଟା ଜଲ୍ଦି ହେବାକୁ ଦରକାର।
ଗାଁ ଗାଁ ମଧ୍ୟରେ ସଂଯୋଗୀକରଣ ପାଇଁ ନଦୀ ଉପରେ ପୋଲ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି। ତଦାରଖ ଅଭାବ କାରଣରୁ ଅବଧି ସମୟ ଶେଷ ହେବାକୁ ଗଲାଣି, ତଥାପି ନିର୍ମାଣ କାର୍ଯ୍ୟର 10% ମଧ୍ୟ ସରିନି। କୋରାପୁଟରୁ ମୋହନ ମାଝୀଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।